Hello all my dear students, welcome to AR Tutorial by Akash sir. ତ ପିଲାମାନେ, ଆଜିର ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ହେଉଛି କ'ଣ କି ଓଜେଇ ଏକ୍ଜାମ୍ରେ ସାର୍ ପାସ୍ ମାର୍କ କେତେ? ତ ଅଧିକାଂଶ ଷ୍ଟୁଡେଣ୍ଟସ୍ ଯେଉଁମାନେ ଓଜେଇ ଏକ୍ଜାମ୍ ଅଲରେଡ଼ି ଦେଇସାରିଛ, ସେମାନଙ୍କର ରେଜଲ୍ଟସ୍ ଖୁବ୍ ଜଲ୍ଦି ବାହାରିବାର ଅଛି, ଯାହାକି ତୁମମାନଙ୍କୁ ମୁଁ ଅପଡ଼େଟ୍ ଦେଇଛି ପୂର୍ବ ଭିଡ଼ିଓମାନଙ୍କରେ କି ଓଜେଇର ରେଜଲ୍ଟସ୍ ପିଲାମାନେ ଆମର ଜୁନ୍ର ଫାଷ୍ଟ ୱିକ୍ରେ ତୁମମାନେ ପାଇଯିବ। ତ ଓଜେଇ ରେଜଲ୍ଟସ୍ ପାଇସାରିଲା ପରେ ତ ପିଲାମାନେ କ'ଣ ତୁମର ଷ୍ଟାର୍ଟ ହେବ? ତୁମମାନଙ୍କର ଷ୍ଟାର୍ଟ ହେବ ଓଜେଇର କାଉନସିଲିଂ। କ'ଣ ଷ୍ଟାର୍ଟ ହେବ କହୁଛି? ଓଜେଇର କାଉନସିଲିଂ। ଯେତେ ଜଣ ପିଲା ଯେଉଁମାନେ ବି ଓଜେଇ ଏକ୍ଜାମ୍ ଦେଇଛ, ତୁମେ MBA ହୁଅ କିମ୍ବା MCA ପାଇଁ ଦେଇଥାଅ କିମ୍ବା BSc nursing ପାଇଁ ଦେଇଥାଅ କିମ୍ବା ବି ଫାର୍ମା ପାଇଁ ଦେଇଥାଅ କିମ୍ବା ଇଣ୍ଟିଗ୍ରେଟେଡ୍ MBA, ଯାହା ବି ହେଉ, କିମ୍ବା ଲାଟେରାଲ୍ ଏଣ୍ଟ୍ରି ଟୁ ବିଟେକ୍, ଯେକୌଣସି ଷ୍ଟୁଡେଣ୍ଟସ୍ ଓଜେଇ ଏକ୍ଜାମ୍ ଦେଇଛ, ତମ ପାଇଁ ଏ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ହେବାକୁ ଯାଉଛି। ବୁଝିପାରିଲ? ତ ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଏଇ ଡିସ୍କସନ୍ରେ କରିବା, ଆମେ ତ ଓଜେଇ ଏକ୍ଜାମ୍ ଦେଇଦେଇଛେ 2025, ତ ତାହେଲେ ପାସ୍ ମାର୍କ କେତେ, କେତେ ମାର୍କ ଆମେ ସିକ୍ୟୋର କଲେ ପାସ୍ କରିପାରିବା ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ହେଉ କିମ୍ବା ପ୍ରାଇଭେଟ୍ କଲେଜ ହେଉ, ଆମେ ସେ କଲେଜରେ ଆଡ଼ମିସନ୍ କରିକି ଆମର ପ୍ରିପାରେସନ୍, ଆମର ପାଠପଢ଼ାକୁ ଆମେ କଣ୍ଟିନ୍ୟୁସଲି କରିପାରିବା। ଓକେ, ତ ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ଓଜେଇ ରିଗାର୍ଡ଼ିଂ ସମସ୍ତ ତଥ୍ୟ ଆଉ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବେ, ଯାହାଫଳରେ ସମସ୍ତ ତଥ୍ୟ ଯେତେବେଳେ ମୁଁ ଅପଡ଼େଟ୍ ଛାଡ଼ିବି ବା ଯେକୌଣସି ଭିଡ଼ିଓ ଛାଡ଼ିବି, ତୁମମାନେ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ପାଇପାରିବ ଆଉ ଠିକ୍ ଷ୍ଟେପ୍ସ ନେଇକି ଆଗକୁ ମଧ୍ୟ ବଢ଼ିପାରିବ। ଓକେ, ତ ବର୍ତ୍ତମାନ ଚାଲ ପିଲାମାନଙ୍କୁ ମୁଁ ଜଣେଇବି କି କେତେ ମାର୍କ ରଖିଲେ ତୁମମାନେ କ'ଣ କରିବେ, ଏକ୍ଜାମରେ ବେଷ୍ଟ ସ୍କୋର କରିପାରିବ ଆଉ ଗୋଟେ ଭଲ କଲେଜରେ ଆରାମସେ ତୁମମାନେ କ'ଣ କରିପାରିବ, ଆଡ଼ମିସନ୍ କରିପାରିବ। ଦେଖ ପିଲାମାନେ, ତୁମମାନେ ଦେଖିପାରୁଥିବ ଲେଖା ହେଇଛି ଏଠି କ'ଣ ଲେଖା ହେଇଛି? MBA 2025। ବୁଝିପାରିଲ? ଯଦି ଗୋଟେ ପିଲାଟେ MBA exam ଦେଇଛି କିମ୍ବା MCA exam ଦେଇଛି କିମ୍ବା ବି ଫାର୍ମ ଏକ୍ଜାମ୍ ଦେଇଛି କିମ୍ବା BSc nursing exam ଦେଇଛି, ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ଦେଇଛି, ବୁଝିପାରିଲ, ନହେଲେ ଆମର ଇଣ୍ଟିଗ୍ରେଟେଡ୍ MBA ଦେଇଛି, ତ ପ୍ରତ୍ୟେକ ପିଲାମାନେ ଚାହାନ୍ତି କି ସାର୍, ଆମେ ଗୋଟେ କେମିତି ଭଲ କଲେଜରେ ଆଡ଼ମିସନ୍ କରିବୁ। ତ ଭିଡ଼ିଓଟାକୁ ପିଲାମାନେ ୱିଦାଉଟ୍ ସ୍କିପ୍ କରି ଯଦି ଦେଖିବ, ତୁମେ ଆରାମସେ ସମସ୍ତ ତଥ୍ୟ ଜାଣିପାରିବ ଆଉ ବୁଝିପାରିବ। ପିଲାମାନେ, ନିର୍ଦ୍ୱନ୍ଦ୍ୱରେ ସେ ଭରସା ଗ୍ୟାରେଣ୍ଟି ମୁଁ ତୁମମାନଙ୍କୁ ଦେଉଛି। ଆଉ ବାରମ୍ବାର ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖି ହଜାର କମେଣ୍ଟ ପିଲାମାନେ କମେଣ୍ଟ ସେକ୍ସନରେ କରୁଛ। ତୁମମାନେ ଫାଷ୍ଟ ଭିଡ଼ିଓ ଭଲସେ ଦେଖ, ତାହେଲେ ଜାଣିପାରିବ କି କ'ଣ ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଉଛି, କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି। ଦେଖିପାରୁଥିବ ତ ଏଇ ଯେତେକ ପିଲାମାନେ ମୁଁ ଲେଖିଲି, MBA ହଉ, MCA ହଉ, ବି ଫାର୍ମା ହଉ, BSc nursing ହଉ, ଲାଟରାଲ୍ ଏଣ୍ଟ୍ରି ଟୁ ବିଟେକ୍ ହଉ କିମ୍ବା ଇଣ୍ଟିଗ୍ରେଟେଡ୍ MBA ହଉ, ପ୍ରତ୍ୟେକ ପିଲା ଯେଉଁମାନେ ଚାହୁଁଛ କି ଗୋଟେ କଲେଜରେ ଆଡ଼ମିସନ୍ କରିବା ପାଇଁ, ତୁମ ସମସ୍ତଙ୍କୁ ଓଜେଇ ଏକ୍ଜାମ୍ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ରଖିଦିଅ, ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇନାହ ସେମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଅଛି ପିଲାମାନେ, ସ୍ପେସିଆଲ୍ ଓଜେଇ, ଯାହାର କ୍ଲାସେସ୍ ମଧ୍ୟ ପିଲାମାନେ ଆମର ଜୁନ୍ 2 ତାରିଖ ପରଠାରୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ତ ଯେଉଁମାନେ ପିଲାମାନେ ସେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ଯାଇକି ତୁମମାନେ ଜାଣିପାରିବ ସ୍ପେସିଆଲ୍ ଓଜେଇର ଅପଡ଼େଟ୍ ସବୁ। ଓକେ, ଦେଖ, ଏମ୍ବିଏର ପିଲାମାନେ ଯେଉଁମାନେ MBA କରିବାକୁ ଚାହୁଁଛ, ଏମ୍ବିଏର କଟଅଫ୍ କେତେ ଯିବ? ଆକ୍ଚୁଆଲି ଏମ୍ବିଏରେ ପିଲାମାନେ 120ଟା କୋଶ୍ଚିନ୍ ତୁମମାନେ ଦେଇଛ। 120ଟା କୋଶ୍ଚିନ୍ ତୁମମାନେ ଚାହୁଁଛ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବ, କ'ଣ କହିଲି, ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛ, ତୁମର ପାଖାପାଖି ପିଲାମାନେ 40ରୁ 60ଟା କୋଶ୍ଚିନ୍ ଠିକ୍ କରିବାର ଅଛି। ଯଦି 40ରୁ 60ଟା କୋଶ୍ଚିନ୍ ତୁମମାନେ ଠିକ୍ କରିଦେଲ ଏମ୍ବିଏରେ, କାରଣ ତୁମେ କ'ଣ, କାରଣ ଏମ୍ବିଏରେ ପିଲାମାନେ ଆମର ନେଗେଟିଭ୍ ମାର୍କ ରହୁଛି, ହଁ ନା ନାହିଁ? ଆମର କେବଳ BSc ନର୍ସିଂରେ ନେଗେଟିଭ୍ ମାର୍କ ନାହିଁ, ଆଉ ପ୍ରତ୍ୟେକ ଏକ୍ଜାମ୍ରେ ଆମର ନେଗେଟିଭ୍ ମାର୍କିଂ ଅଛି ଓଜେଇର। ଓକେ, ତାହେଲେ ଯେଉଁ 120ଟା କୋଶ୍ଚିନ୍ରୁ ଯଦି ଏମ୍ବିଏର ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ଚାହୁଁଛ, ସେ ବି ଖୁବ୍ କମ୍ ପଇସାରେ, ତ ତୁମମାନଙ୍କୁ ଠିକ୍ କରିବାର ଅଛି ପିଲାମାନେ କେତେଟା? 40ରୁ 60ଟା। ତାହେଲେ ତୁମମାନେ ଆଇଡ଼ିଆ ପିଲାମାନେ ମନେ ମନେ ଭାବି ଦେଇଥିବ, ଯେଉଁମାନେ 40ରୁ 60ଟା କୋଶ୍ଚିନ୍ ଠିକ୍ କରିଛ, ତୁମମାନଙ୍କର ଫୁଲ୍ ଚାନ୍ସେସ୍ ଅଛି ତୁମମାନେ କ'ଣ କରିପାରିବ, ଆରାମସେ ଗୋଟେ ଗଭର୍ଣ୍ଣମେଣ୍ଟ ଆମର MBA କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ତ ବର୍ତ୍ତମାନ ପିଲାମାନେ ଦେଖିବ, ଗୋଟେ ଯଦି ପିଲାଟେ MCA କରିଛି, କ'ଣ କହିଲି, MCA କରିଛି, ଆଉ ଗୋଟେ MBA ପିଲାଙ୍କ ମନରେ ଡାଉଟ୍ ଅଛି, ସାର୍ ଆମର ଇମ୍ପୋର୍ଟାଣ୍ଟ କଲେଜ ଆଣ। ତୁମେ ବ୍ୟସ୍ତ ହୁଅନି ପିଲାମାନେ, ତୁମ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଲେଜ ମଧ୍ୟ ଆଣିବି, ଯେଉଁଟାକି ଭଲ କଲେଜ। ବୁଝି ହେଉଛି? ତ ଦେଖ, ଯେଉଁମାନେ ଅଦର MBA students ରହିଲା, ସେମାନଙ୍କର କମ୍ ମାର୍କ ରହିଲା, ମାନେ ଓଜେଇ ର୍ୟାଙ୍କ ତୁମମାନଙ୍କର ଭଲ ରହିଲା ନାହିଁ, ସେମାନେ କ'ଣ କରିବେ? ତ ତୁମମାନଙ୍କ ପାଇଁ ପିଲାମାନେ ଖୋଲା ପଡ଼ିଛି ଆମର କ'ଣ ଏମ୍ବିଏର ପ୍ରାଇଭେଟ୍ କଲେଜେସ୍। ତ ପ୍ରାଇଭେଟ୍ କଲେଜରେ ଯଦି ପିଲାମାନେ ପଢ଼ିବାକୁ ଚାହୁଁଛ, କେଉଁ ପ୍ରାଇଭେଟ୍ କଲେଜ ତୁମ ପାଇଁ ଭଲ ହେବ, କେମିତି ପଢ଼ିବ, କ'ଣ ନାହିଁ, ସେଇ ରିଗାର୍ଡ଼ିଂ ଯଦି ଜାଣିବାକୁ ଚାହୁଁଛ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ନହେଲେ ମୋର ପିଲାମାନେ ଇନଷ୍ଟାଗ୍ରାମ ଅଛି, ID about section ଅଛି, ଯାଇକି ମୋତେ ଡାଇରେକ୍ଟ DM ମଧ୍ୟ କରିପାରିବ। ଓକେ।
ତାହେଲେ ତୁମମାନେ କ'ଣ ଯଦି ଓଜେଇରେ ପାସ୍ କଲ, ପାସ୍ କେତେ ମାର୍କ ଦରକାର ପିଲାମାନେ? କେବଳ ଯଦି ପିଲାମାନେ ଆଟେଣ୍ଡ କରିଛ, ନେଗେଟିଭ୍ ମାର୍କ ତୁମର ପିଲାମାନେ ନାହିଁ, ମାନେ ନେଗେଟିଭ୍ରେ ତୁମମାନଙ୍କର ର୍ୟାଙ୍କ ନାହିଁ, ତାହେଲେ ତୁମେ କ'ଣ କରିବ ପିଲାମାନେ? ଆରାମସେ ଗୋଟେ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା MCA ପିଲାଙ୍କର କ'ଣ ରହିଛି କ୍ରାଇଟେରିଆ। MCA ପିଲାଙ୍କର କ'ଣ? MCA ପିଲାଙ୍କର ମଧ୍ୟ MBA ପିଲାଙ୍କ ଭଳି 120ଟା କୋଶ୍ଚିନ୍ ରହିଛି, ୟାଙ୍କର ମଧ୍ୟ ନେଗେଟିଭ୍ ମାର୍କ ରହିଛି। ତାହେଲେ ଯଦି ଗୋଟେ MCA student ଜଣକ ଚାହୁଁଛି ପାଠ ପଢ଼ିବାକୁ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଖୁବ୍ କମ୍ ପଇସାରେ, ତୁମକୁ ମଧ୍ୟ ପିଲାମାନେ କ'ଣ 40ଟା କୋଶ୍ଚିନ୍ରୁ 60ଟା କୋଶ୍ଚିନ୍ ଭିତରେ କରେକ୍ଟ କରିବାର ଅଛି। ତୁମେ ଭାବୁଛ କି ସାର୍, କ'ଣ 40ଟା କୋଶ୍ଚିନ୍ ଆମେ ଆଟେଣ୍ଡ କଲେ ଆମେ ଗଭର୍ଣ୍ଣମେଣ୍ଟ କଲେଜ ପାଇଯିବୁ? ହଁ ପିଲାମାନେ, ଦେଖ, ଅଧିକାଂଶ ଷ୍ଟୁଡେଣ୍ଟସ୍ କ'ଣ କରନ୍ତି? ଯେହେତୁ ନେଗେଟିଭ୍ ମାର୍କିଂ ଅଛି, ସେମାନେ ପୁରା ସବୁ ଜାଗା ପିଲାମାନେ ଗୋଲ ବୁଲେଇକି ଆସନ୍ତି। ଗୋଲ ବୁଲେଇ ନୁହଁ, ବର୍ତ୍ତମାନ CBT ମୋଡ଼ରେ ହେଇଯାଇଛି। ତ CBT ମୋଡ଼ରେ ସେମାନେ କ'ଣ ସବୁ ଜାଗା କ୍ଲିକ୍ କରି ଆସନ୍ତି, ତ ସେମାନଙ୍କର ନେଗେଟିଭ୍ରେ ମଧ୍ୟ ମାର୍କ ଆସିବାର ଚାନ୍ସେସ୍ ଥାଏ। ତ ସେଇ ଜିନିଷ ପିଲାମାନେ ପ୍ରତିହତ କରିକି ଯେଉଁମାନେ କେବଳ ଆକୁରେଟ୍ ଆନ୍ସର୍ ଦେଇଥାନ୍ତି, 40ଟା କୋଶ୍ଚିନ୍ ହେଉ କିମ୍ବା 45ଟା କୋଶ୍ଚିନ୍ ହେଉ, ସେମାନଙ୍କର ଚାନ୍ସେସ୍ ଥାଏ କି ଭଲ ର୍ୟାଙ୍କ ରହିବାର ଆଉ ଭଲ ଭଲ କଲେଜରେ ଆଡ଼ମିସନ୍ କରିବାର। ଆଉ ଯେଉଁ ପିଲାମାନଙ୍କର 40ରୁ 60ଟା ଭାବୁଛ ତୁମେମାନେ ଠିକ୍ କରିପାରିନାହଁ, ତୁମେମାନେ ବି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କାରଣ MCAରେ ପିଲାମାନେ ବହୁତ ସାରା ଏମିତି କଲେଜ ଅଛି, ତୁମେମାନେ ଆରାମସେ ଯାଇକି ପିଲାମାନେ କ'ଣ କରିପାରିବ? ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବ। ହାଇ ପିଲାମାନେ ସେଠି କ'ଣ ଚାର୍ଜେସ୍, ବୁଝିପାରିଲ? ପାଖାପାଖି ତ ହିସାବ କରିଦିଅ ପିଲାମାନେ, 50,000 ଟଙ୍କାରୁ 2 ଲକ୍ଷ 3 ଲକ୍ଷ ଟଙ୍କା ପିଲାମାନେ ପର୍ଯ୍ୟନ୍ତ ତୁମର ପର୍ ଇୟର୍ ପିଲାମାନେ ତୁମର ଫିସ୍ ରହିଯାଉଛି, MCA ହଉ କି MBA ହଉ। ଓକେ, ତାପରେ ନେକ୍ସଟ ଆସିଲା ପିଲାମାନେ କ'ଣ ଆମର ବି ଫାର୍ମା ଷ୍ଟୁଡେଣ୍ଟସ୍। କ'ଣ କହିଲି ପିଲାମାନେ? B pharma students. B pharma students ମାନଙ୍କର କ'ଣ? ବି ଫାର୍ମା ଷ୍ଟୁଡେଣ୍ଟସ୍ ଯଦି ଗୋଟେ ପିଲାଟେ ପାଖାପାଖି 60ରୁ ଆମର ରଖୁଛି ପିଲାମାନେ, 60 ପାଖାପାଖି ମାର୍କ ରଖୁଛି ବା 60 ପ୍ଲସ୍ ମାର୍କ ରଖୁଛି, ତ ତାର ଚାନ୍ସେସ୍ ଥାଏ କି କ'ଣ? କାରଣ ବି ଫାର୍ମା ପିଲାଙ୍କର ମଧ୍ୟ ନେଗେଟିଭ୍ ମାର୍କିଂ ଅଛି, ବୁଝିପାରୁଛ ନା ନାହିଁ? ତ ବି ଫାର୍ମା ଷ୍ଟୁଡେଣ୍ଟସ୍ ଯଦି ଗୋଟେ ପାଖାପାଖି 60ରୁ ଉର୍ଦ୍ଧ୍ୱ ମାର୍କ ରଖୁଛି, ତାହେଲେ ତୁମମାନେ କ'ଣ କରିପାରିବ? ଆରାମସେ ଆଡ଼ମିସନ୍ କରିପାରିବ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜ। ଦେଖ, ତୁମକୁ ଗୋଟେ ନୋଟିସ୍ଟେ ପିଲାମାନେ ଦେଖାଉଛି, ତୁମେମାନେ ଜାଣିପାରିବେ। ଏବେ ଦେଖିପାରୁଥିବ ପିଲାମାନେ, ବର୍ତ୍ତମାନ ମୁଁ ଯେଉଁଟା ତୁମକୁ ଦେଖାଉଛି ନୋଟିସ୍ଟା, ଏଇଟା ହେଉଛି ଆମର 2025ର ଆମର ଅଫିସିଆଲ ନୋଟିସ୍ ଆମର ଓଜେଇ ତରଫରୁ। ବି ଫାର୍ମା ଷ୍ଟୁଡେଣ୍ଟସ୍ଙ୍କର କେତେଟା କୋଶ୍ଚିନ୍ ରହୁଛି? 140ଟା, ସରି, 120ଟା କୋଶ୍ଚିନ୍ ରହୁଛି। ଫିଜିକ୍ସରୁ 40ଟା କୋଶ୍ଚିନ୍, କେମିଷ୍ଟ୍ରିରୁ 40ଟା କୋଶ୍ଚିନ୍, ବାୟୋଲୋଜିରୁ 40ଟା କୋଶ୍ଚିନ୍। ଯେଉଁମାନେ ଚାହିଁବ PCB ନେଇପାରିବ, ନହେଲେ ଚାହିଁଲେ PCM ନେଇପାରିବ। ତମମାନଙ୍କର ମଧ୍ୟ ପିଲାମାନେ କ'ଣ ରହୁଛି? ନେଗେଟିଭ୍ ମାର୍କିଂ ରହୁଛି। ତ ଯେହେତୁ ବି ଫାର୍ମା ଷ୍ଟୁଡେଣ୍ଟ ଯଦି ଗୋଟେ ପାଖାପାଖି ପିଲାଟେ 55ରୁ 60 ମାର୍କ ଭିତରେ ଆଣିଲା ହେରି, ତ ତାହେଲେ ଚାନ୍ସେସ୍ ଥାଏ କି ପିଲାମାନେ ବି ଫାର୍ମା ଭଲ ର୍ୟାଙ୍କ ରଖିବା ସହିତ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ଓକେ, ତ ବର୍ତ୍ତମାନ ଆମେ ଜାଣିବା the most popular course ଯେଉଁଟା ପିଲାମାନେ ରହୁଛି କ'ଣ BSc nursing students ମାନଙ୍କ ପାଇଁ। ତ ଗୋଟେ BSc nursing students ପିଲାଙ୍କର ଦେଖିବା, ତାହେଲେ BSc nursing students ପିଲାଙ୍କର କ'ଣ ହେଇଛି? BSc nursing student ପିଲାଙ୍କର ଏକ୍ଜାମ୍ ହେଇଛି 100 ମାର୍କର। କେତେ ମାର୍କର ଏକ୍ଜାମ୍ ହେଇଛି? BSc nursing students ପିଲାଙ୍କର 100 ମାର୍କର ଏକ୍ଜାମ୍ ହେଇଛି। ଏମାନେ କ'ଣ କରୁଛନ୍ତି ପିଲାମାନେ? ଏମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତ ଯେହେତୁ ଏମାନଙ୍କର ନେଗେଟିଭ୍ ମାର୍କିଂ ନାହିଁ, ତ ସେମାନଙ୍କର କଟଅଫ୍ ପିଲାମାନେ ସବୁବେଳେ କ'ଣ ଯାଏ? ହାଇ ଯାଇଥାଏ। ତାହେଲେ କେତେ ମାର୍କ ରଖିଲେ ସାର୍ ଆମେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବୁ? ଯଦି ପିଲାମାନେ ତମେ ଚାହୁଁଛ କି ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ପାଇପାରିବ, ତ ଗଭର୍ଣ୍ଣମେଣ୍ଟ କଲେଜରେ ପାଇବ କେମିତି, ତାର କେତେ ର୍ୟାଙ୍କ ଯାଉଛି, ସେ ଭିଡ଼ିଓ ମଧ୍ୟ ପିଲାମାନେ ମୁଁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ, SCB କଲେଜରେ କେତେ ର୍ୟାଙ୍କ ଯିବ, MKCG କଲେଜରେ କେତେ ର୍ୟାଙ୍କ ଯିବ, ସେଇ ରିଗାର୍ଡ଼ିଂ ଭିଡ଼ିଓ ମଧ୍ୟ ବନେଇଛି। ଅଦର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ସେଥିରେ ମଧ୍ୟ କେତେ ର୍ୟାଙ୍କ ଯିବ ପିଲାମାନେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡ଼ିଓ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଆଉ ଆଜି ଦିନଟା ନହେଲେ କାଲି ଦିନ ଭିତରେ, ବୁଝିପାରୁଛ? ଆଉ ତମମାନଙ୍କର କେତେ ର୍ୟାଙ୍କ ରହିଲେ ଭଲ ଗଭର୍ଣ୍ଣମେଣ୍ଟ କଲେଜ ପାଇବ, କେତେ ର୍ୟାଙ୍କ ରଖିଲେ ପାସ୍ କରିବ, କେତେ ର୍ୟାଙ୍କ ରଖିଲେ ଭଲ ପ୍ରାଇଭେଟ୍ କଲେଜରେ ପାଇବ, ସେଇ ଜିନିଷ ବର୍ତ୍ତମାନ ଡିସ୍କସନ୍ କରିବା। ଯଦି ତମେମାନେ ର୍ୟାଙ୍କ ରଖୁଛ କେତେ କହିଲେ ପିଲାମାନେ? ପାଖାପାଖି 500 ବା 500ରୁ 700 ର୍ୟାଙ୍କ। କ'ଣ କହିଲି? 500ରୁ 700 ଯଦି ଗୋଟେ ST ପିଲାଟେ କିମ୍ବା ଗୋଟେ SC ପିଲାଟେ ରଖୁଛି, ସେଇଟା ହେଉଛି ତାର କାଟାଗୋରୀ ର୍ୟାଙ୍କ। ଯଦି ପିଲାମାନେ ଆମର ରହୁଛି 1 ଟୁ 10 ଭିତରେ, କମନ୍ ର୍ୟାଙ୍କ ରଖୁଛି 500ରୁ 700 ଭିତରେ, ତାହେଲେ ଗୋଟେ SC ST ପିଲାଟେ ପଢ଼ିବାର ଚାନ୍ସେସ୍ ପିଲାମାନେ ଅଧିକ ଥାଏ। ତମେ କହ, ସାର୍, ଆପଣ ମନ ଇଚ୍ଛା କହୁଛନ୍ତି। ଯଦି ମନ ଇଚ୍ଛା ପିଲାମାନେ ତୁମକୁ ଲାଗୁଛି, କହିଲି ପୂର୍ବ ଭିଡ଼ିଓରେ ପିଲାମାନେ ମୁଁ ଡିସ୍କସନ୍ କରିଛି କି SCB କଲେଜରେ କେତେ ର୍ୟାଙ୍କ ଯାଉଛି ଆଉ MKCG କଲେଜରେ ପିଲାମାନେ କେତେ ର୍ୟାଙ୍କ ଯାଇଛି, ତା ରିଗାର୍ଡ଼ିଂ ପିଲାମାନେ ଭିଡ଼ିଓ ତୁମକୁ ଏଇଠି ପ୍ରୋଭାଇଡ଼ କରିଦେବି।
I ବଟନରେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ନହେଲେ ଆମର ପ୍ଲେଲିଷ୍ଟ ମଧ୍ୟ ପିଲାମାନେ ଅଛି ନର୍ସିଂ ଟିପ୍ସର, ତାକୁ ମଧ୍ୟ ଯାଇକି ପିଲାମାନେ ସେଠି ତୁମେ ଦେଖିପାରିବ କି କେଉଁ କଲେଜର କେତେ ର୍ୟାଙ୍କ ଯାଉଛି। ଓକେ, ଦେଖ, ତାପରେ ଆସିଲା କି ସାର୍ ପାସ୍ ମାର୍କ କେତେ? ଆମେ ନର୍ସିଂରେ ସାର୍ ଆମେ ତ ଜାଣିଛୁ ଆମର ସାର୍ ଭଲ ହେଇନି ଏକ୍ଜାମଟା ଏତେ, ଆମେ ସାର୍ ପାସ୍ ମାର୍କ ରଖିଦେବୁ, ପାସ୍ ମାର୍କ ରଖି ପ୍ରାଇଭେଟରେ ପଢ଼ିବାକୁ ଚାହୁଁଛୁ, ତାହେଲେ କେତେ ମାର୍କ ରଖିଲେ ପାସ୍? ଯଦି ପିଲାମାନେ ତୁମେ ଦେଖିବ ତାର ନୋଟିସ୍କୁ, ତୁମେମାନେ ଜାଣିଛ ପିଲାମାନେ କେତେ ମାର୍କ ରଖିଲେ ପାସ୍। ଦେଖ, ତୁମେମାନେ ଦେଖିପାରୁଥିବ, ଆମ ପିଲାମାନେ ରଖିବାକୁ ପଡ଼ିବ ମିନିମମ୍ କ୍ୱାଲିଫାଇଂ କ୍ରାଇଟେରିଆ ରଖିବାକୁ ପଡ଼ିବ ବେସିକ୍ ବିଏସ୍ସି ନର୍ସିଂ ବା ଏଣ୍ଟ୍ରାନ୍ସ ଏକ୍ଜାମରେ ପାସ୍ କରିବାକୁ ହେଲେ। ଏଥିରେ ପିଲାମାନେ ପାସ୍ ଫେଲ୍ ଅଛି। ଯଦି ତୁମେ ପାସ୍ ନ କରିବ, କ୍ୱାଲିଫାଏ ନ କରିବ, ତାହେଲେ ତୁମମାନଙ୍କୁ ର୍ୟାଙ୍କ କାର୍ଡ଼ ମିଳିବ ନାହିଁ। କେଉଁଥିରେ? ବିଏସ୍ସି ନର୍ସିଂରେ। ବୁଝିପାରିଲ? ତାହେଲେ ଗୋଟେ ଜେନେରାଲ ପିଲାମାନେ କେତେ ମାର୍କ ରଖିବ? ଯଦି 50 ପରସେଣ୍ଟାଇଲ୍ ରଖିଲା, ତାହେଲେ ସେ କ'ଣ କରିବ? ପାସ୍ କରିବ। SC, ST, OBC, SEBC ପିଲା 40 ପରସେଣ୍ଟାଇଲ୍ ରଖିଲେ ପାସ୍ କରିବେ। ଜେନେରାଲର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା 45% ରଖିଲେ ପାସ୍ କରିବେ। ଯଦି SC, ST, OBC, SEBCର ପିଲାମାନେ ଜଣେ କିଏ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ସେ 40% ରଖିଲେ ପାସ୍ କରିବେ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ତମମାନଙ୍କୁ ପିଲାମାନେ ପାଖାପାଖି 45ରୁ 50ଟା ପାଖାପାଖି କୋଶ୍ଚିନ୍ ପିଲାମାନେ ଠିକ୍ କରିବାର ଅଛି। ତାହେଲେ ତୁମେମାନେ କ'ଣ କରିପାରିବ? ପାସ୍ କରିପାରିବ। ଆଉ ଗୋଟେ କଲେଜରେ, ଯେକୌଣସି ହଉ, ପ୍ରାଇଭେଟ୍ କଲେଜ ହଉ, ତୁମେ କ'ଣ କରିପାରିବ? ଆଡ଼ମିସନ୍ କରିପାରିବ। କାରଣ ଗଭର୍ଣ୍ଣମେଣ୍ଟ କଲେଜ ରଖିବାକୁ ଗଲେ ତୁମକୁ ପିଲାମାନେ ପାଖାପାଖି କେତେ ମାର୍କ ରଖିବାକୁ ପଡ଼ିବ? 80 ପାଖାପାଖି ପିଲାମାନେ ମାର୍କ ରଖିବାକୁ ପଡ଼ିବ। ବୁଝିପାରିଲ? 80 ମାର୍କ ତୁମେ ରଖିଲ, ଯଦି 76ରୁ ପିଲାମାନେ 80 ମାର୍କ ତୁମେ ରଖିଦେବ, ତାହେଲେ ତୁମେମାନେ ଆରାମସେ ପିଲାମାନେ ଆଡ଼ମିସନ୍ କରିବାର ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟରେ। ତଥାପି ପିଲାମାନେ ଧୈର୍ଯ୍ୟ ହୁଅନି, ରେଜଲ୍ଟସକୁ ପିଲାମାନେ ଅପେକ୍ଷା କର, ଯେଉଁଟାକି ଆମର ଜୁନ୍ ଫାର୍ଷ୍ଟ ୱିକ୍ରେ ଆସିବ। ତାପରେ ପିଲାମାନେ କେମିତି କାଉନସିଲିଂ ପ୍ରୋସେସ୍ ହେବ, ଡିଟେଲ୍ସରେ ତୁମକୁ ଗୋଟେ ଗୋଟେ ବୁଝେଇବି, ଗୋଟେ ଗୋଟେ କହିବି, ଯାହାଫଳରେ ତୁମେ ଏକ୍ଜାମରେ କ'ଣ ଆରାମସେ ପିଲାମାନେ ଭଲ ରେଜଲ୍ଟସ୍ କରିବ, ଆରାମସେ ପିଲାମାନେ କ'ଣ କରିପାରିବ? ଆଡ଼ମିସନ୍ କରିପାରିବ ତୁମମାନେ ଭଲ ଭଲ କଲେଜ। ଓକେ,